ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର କୁମାର ଚୌଧୁରୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେସି କ୍ରିଏସନ୍ କେକେକେକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବଂ ଯଦି ମୁଁ ଯେଉଁ କରିଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।
Good morning Subhashree.
Good morning sir.
ଆଚ୍ଛା ଶୁଭଶ୍ରୀ, ତୁ କଣ ଗପ ଜାଣିଛୁ ଟିକେ କହିଲୁ?
ନାଇଁ ସାର୍, ମୁଁ କିଛି ଗପ ଜାଣି ନାହିଁ।
ଆରେ ନଟ, ତୁ କଣ ଜାଣିଛୁ କି ଗପ କହ ତ।
ହଁ ସାର୍, ମୁଁ ଗୋଟେ ଗପ ଜାଣିଥିଲି ଯେ ମୋର କାହିଁ ଏବେ ଆଉ ମନେ ପଡୁନାହିଁ।
ହଉ ପିଲେ, ତାହେଲେ ତମେ ମୁଁ ଗୋଟେ ଗପ କହୁଛି ଏବେ, ତମେ ମନ ଦେଇକି ଶୁଣ, ଆଉ ମୁଁ ଯାହା ପ୍ରଶ୍ନ ପଚାରିବି ମତେ ଠିକ ଠିକ ଉତ୍ତର ଦବ। ଆଁ? ଶୁଣ ପିଲେ, ଏ ଗପଟି ହେଲା ତିନି ଜଣ ସାଙ୍ଗ ଭିତରର କଥା, ବୁଝିଲା କି? ତ କଣ ହେଇଛି, ଦିନକର ଘଟଣା, ସେମାନେ ବଜାରକୁ ଗାଁରୁ ବାହାରିଲେ ବୁଲିବାକୁ, ଠିକ ଅଛି? ଗାଁରୁ କୋଉଠି ଗଲା ନା ବଜାରକୁ ଗଲେ। ବଜାରକୁ ଯିବା ସମୟରେ କଣ ହେଲା, ରାସ୍ତାରେ ଯାଉ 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 ଜଣେ ସାଙ୍ଗ ଦେଖିଲା କଣ ନା ଗୋଟେ ବୋଇତାଳୁ ଗଛ। ବୋଇତାଳୁ ଗଛ ଦେଖିଛ ତ? ବୋଇତାଳୁ ଗଛରେ କଣ ହେଇଛି ନା କଣ ବୋଇତାଳୁ ଫଳିଥିଲା। ତ ଏତେ ଦୁର୍ବଳିଆ ଗଛରେ ଏଡ଼େ ଫଳ ଦେଖି ସାଙ୍ଗ କହିଲା, ହେ ଭଗବାନ, ତମେ ଏତେ ଗୋଟେ ଦୁର୍ବଳିଆ ଗଛରେ ଏଡେ ଫଳ କାହିଁକି ଦେଇଛ ବୋଲିକି ସେ ଅନୁତାପ କଲା। ଆଉ ଜଣେ ପିଲା ସେ ଭିତରୁ ଥିଲା, ସେ କଣ କଲା ନା କହିଲା, ହେଇ ଦେଖ, ବଟଗଛ ଅଛି ପାଖରେ, ବଟଗଛ ଏଡେ ବଡ ଗଛ, ମାତ୍ର ତାର ଛୋଟ ଛୋଟ କୋଳି, ଏଇଟା କେମିତି ଭଗବାନ ସମ୍ଭବ କଲେ ଯେ? ଏଇଟା ବି ତ ଭୁଲ ନା। ସେ ଭିତରୁ ଆଉ ଜଣେ ସାଙ୍ଗ ଥିଲା, ସେ କହିଲା, ଏଇ ଦେଖ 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 ଦେଖ, ଏଡେ ବଡ ପଣସ ଗଛକୁ ଏଡେ ଫଳଟିଏ ଭଗବାନ ଦେଇଛନ୍ତି, ଏଇଟା କିନ୍ତୁ ସମ୍ଭବ, ଏଇଟା ଠିକ ଅଛି। ତ ସେ ଭିତରେ କଣ ହେଲା ନା ତାଙ୍କୁ ଯିବା ରାସ୍ତାରେ ଭାରି ନିଦ ମାଡ଼ିଲା। ସେ କଣ କଲେ ନା ଗୋଟେ ବଟଗଛ ତଳକୁ, ବଟଗଛ ମାନେ କଣ ନା ବରଗଛ, ବରଗଛ ତଳେ ଯାଇକି ବିଶ୍ରାମ କଲେ। ତ ବିଶ୍ରାମ କରିବା ସମୟରେ ତାଙ୍କର ଗୋଟେ ସାଙ୍ଗ ଉପରେ ଗୋଟେ ବଟକୋଳି ଉପରୁ କାଉ ତଳକୁ ନାକ ଉପରେ ପକେଇଦେଲା। ତ କଣ ହେଲା ନା ଗୋଟେ ସାଙ୍ଗ ଓହୋ କରିକି କାନ୍ଦି ପକେଇଲା। ସେ ଭିତରୁ ଆଉ ଜଣେ ସାଙ୍ଗ ଉଠି ପଡି, ଆରେ କଣ ହେଲା କଣ ହେଲା ବୋଲି ଧାଇଁ ଉଠିଲା, ଆଉ ତାକୁ ପଚାରିଲା, କଣ ହେଲା କିରେ? ତ ସେ ଉତ୍ତର ଦେଲା ଯେ ଦେଖେ, ତୁ କହୁଥିଲୁ ପରା ଏଇ ଏଡେ ବଡ ଗୋଟେ ଗଛରେ ଛୋଟ ଫଳଟିଏ ଭଗବାନ ଦେଇ ଭୁଲ କରିଛନ୍ତି ବୋଲି, ସେଟା ଭୁଲ ନୁହଁ। ଦେଖେ, ଯଦି ଆଜି ସେ ଗଛଟାରେ ଏଡେ ଫଳ ଥାନ୍ତା, ତାହେଲେ ମୋ ନାକଟାର ଅବସ୍ଥା କଣ ହେଇଥାନ୍ତା ଆଜି ଭାବିଛୁ ତ? ତେଣୁ ଏଥିରୁ ଆମେ ପିଲାମାନେ କଣ ବୁଝିଲେ କହିଲ ନା, ଦେଖ, ଭଗବାନଙ୍କ ସୃଷ୍ଟିରେ ଯିଏ ଯାହା ଆଉ ଯାହାକୁ ଯେତିକିରେ ରଖାଯାଇଛି ସେଟା ତା ପାଇଁ ଠିକ। ଯଦି ଆଜି ବରକୋଳି, ଯଦି ତା ନାକ ଉପରେ ବରକୋଳି ବଦଳରେ ଗୋଟେ ବୋଇତାଳୁ ପଡିଥାନ୍ତା, ତାଙ୍କ ଅବସ୍ଥା କଣ ହେଇଥାନ୍ତା ଜାଣିପାରୁଛ ତ?
ସାରେ, ସେ ତିନି ଜଣ ଯୋଉ କହୁଥିଲେ ସେଇଟା ଭୁଲ କି?
ହଁ, ସେ ତିନି ଜଣ ଯାହା କହୁଥିଲେ ସେ ସବୁ ଭୁଲ। ତେଣୁକରି ଭଗବାନଙ୍କ ସୃଷ୍ଟିରେ ଯିଏ ଯାହା ସିଏ ସେୟା ହିଁ ରହିବା ଠିକ ହେଲା। ଆମେ କୌଣସି ଜିନିଷରେ ଭଗବାନଙ୍କୁ ଦୋଷ ଦେବା ଠିକ ନୁହଁ, ବୁଝିଲା ତ? ଆଜି ଏ ଗପଟି ସରିଲା। ଏ ଗପଟିକୁ ମନେ ରଖିବ। ମୁଁ ଯେତେବେଳେ ଆଉ ଥରେ ପୁଣି ମୋର ନେକ୍ସଟ ପିରିୟଡ଼ ଆସିବି, ସେତେବେଳେ ତମମାନଙ୍କୁ ପଚାରିବି, ତମେ ଉତ୍ତର ଦବ, ହେଲା?
ସାର୍, ଆପଣ ଭଲ ଗପଟି କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ସାରେ, ଆସନ୍ତା କ୍ଲାସରେ ଆହୁରି ବଢିଆ ବଢିଆ ଗପ କହିବେ।
ହଉ ପିଲାମାନେ, ଆଜିର ମୋର କ୍ଲାସଟିକୁ ମୁଁ ଏଇଠି ଶେଷ କରୁଛି। ଆସନ୍ତା କ୍ଲାସ ପାଇଁ ହେଲା ମୁଁ ଆହୁରି ନୂଆ ନୂଆ ଗପ ତମ ପାଇଁ ଆଣି ଆସିବି, ଠିକ ଅଛି? ହଁ, ଧନ୍ୟବାଦ।